ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଡ୍ରଗ୍ ଅପବ୍ୟବହାର ଓ ଅବୈଧ କାରବାର ବିରୁଦ୍ଧରେ ଆନ୍ତର୍ଜାତୀୟ ସଚେତନତା ଦିବସ 2022 ରବିବାର ପୂର୍ବାହ୍ନ ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସଚେତନତା ରାଲି ସକାଳ 8 ଘଟିକା ସମୟରେ ରାମ ମନ୍ଦିର ନିକଟରୁ ବାହାରି ମାନସା ପୋଲ, ରେଡ୍କ୍ରସ୍ ଛକ ଦେଇ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ପହଞ୍ଚିଥିଲା। ଉକ୍ତ ରାଲିକୁ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ ଏବଂ ଅବକାରୀ ଅଧୀକ୍ଷକ ଦେବୀ ପ୍ରସନ୍ନ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଯାଜପୁର ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅବକାରୀ ବିଭାଗର କର୍ମଚାରୀ, ଜିଲ୍ଲା ପ୍ରଶାସନର କର୍ମଚାରୀ, ଅନ୍ୱେଷଣ ଥିଏଟର ଗ୍ରୁପର କଳାକାରଙ୍କ ସମେତ ବହୁ ସାମାଜିକ କର୍ମୀ ଯୋଗ ଦେଇଥିଲେ। ରାଲି ସହର ପରିକ୍ରମା କରି ସଂସ୍କୃତି ଭବନରେ ପହଞ୍ଚିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ସଭାପତିତ୍ୱ କରୁଥିବା ଅତିରିକ୍ତ ଜିଲ୍ଲାପାଳ ଯାଜପୁର ଶ୍ରୀ ଅକ୍ଷୟ ମଲ୍ଲିକ ସମସ୍ତଙ୍କୁ ସ୍ୱାଗତ କରିବା ସହ ଆଜିର ଦିବସର ତାତ୍ପର୍ଯ୍ୟ, ନିଶା ସେବନର କୁପରିଣାମ ଏବଂ ଏହାଦ୍ୱାରା କିପରି ପରିବାର, ସମାଜ, ଦେଶର କ୍ଷତି ହେଉଛି ସେ ବିଷୟରେ ଆଲୋକପାତ କରିଥିଲେ। ନିଶା ସେବନଠାରୁ ନିଜକୁ ଦୂରେଇ ରଖିବା ସହ ଅନ୍ୟମାନଙ୍କୁ ଏହା ଉପରେ ସଚେତନ କରିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ଶିବାଶିଷ ମହାରଣା ଏବଂ ଡାକ୍ତର ମାନସ ଶତପଥୀ ଡ୍ରଗ୍ସ ଓ ଆଲକୋହଲ ସେବନ ଦ୍ୱାରା କ୍ଷତି କିପରି ମଣିଷକୁ କୁପଥଗାମୀ କରୁଛି ସେ ବିଷୟରେ ଆଲୋଚନା କରିବା ସହ ସଚେତନତା ହିଁ ଏକମାତ୍ର ବିକଳ୍ପ ବୋଲି କହିଥିଲେ। ପ୍ରାରମ୍ଭରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ରନାଥ ବେହେରା ଅତିଥି ପରିଚୟ ପ୍ରଦାନ ପୂର୍ବକ ଆଜିର ଦିବସ ପାଳନର ଆଭିମୁଖ୍ୟ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ପରେ ପରେ ଅଗ୍ରଣୀ ଥିଏଟର ଅନ୍ୱେଷଣ ଗ୍ରୁପ୍ ପକ୍ଷରୁ ନିଶା ସେବନ ଅପକାରିତା ଉପରେ ଏକ ସଚେତନତା ନାଟକ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଜିଲ୍ଲା ଶିଶୁ ଅଧିକାରୀ ନିରଞ୍ଜନ କର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଭାଷ ସାମଲ, ଜିଲ୍ଲା ସଂସ୍କୃତି ଅଧିକାରୀ ଦୁର୍ଯ୍ୟୋଧନ ମଲ୍ଲିକ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ।
ଆଜି ହେଉଛି ବିଶ୍ୱ International Day of Drug Abuse and Illicit Trafficking ଉପରେ କରାହେଉଛି। ସାରା ବିଶ୍ୱ ଆଜି ଏହାକୁ ପାଳନ କରୁଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ନିଶାମୁକ୍ତ ସମାଜ ଗଠନ କରିବା। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆମେ ଏକ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗୋଟେ ରାଲି କରାଇଥିଲୁ ଏବଂ ଲୋକମାନଙ୍କ ଭିତରେ ସଚେତନ କରୁଛୁ, ନିଶା ସେବନରୁ ଦୂରେଇ ରୁହନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରନ୍ତୁ। ଆଜି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଆସିଛନ୍ତି। ବିଭିନ୍ନ ବିଭାଗର ଅଧିକାରୀମାନଙ୍କର କ'ଣ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା, ପିଲାମାନଙ୍କୁ ସଚେତନ କରାଗଲା। ଏ ସଚେତନ ବାର୍ତ୍ତା ମଧ୍ୟ ଆମେ ସମାଜକୁ ଜଣାଇବୁ ଯେ ଆମେ ନିଶାଠାରୁ ଦୂରରେ ରହିବା। ନିଶାକୁ ବ୍ୟବହାର କରିବା ଦ୍ୱାରା ପରିବାରର କ୍ଷତି, ସମାଜର କ୍ଷତି ଘଟୁ। ତେଣୁ ଆକୁ ଦୂରରେ ରହିବାକୁ ହେଲେ ଆମ ଭିତରେ ସଚେତନତା ଜାଗରଣ କରିବା ନିହାତି ଜରୁରୀ ଅଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ଆମେ ଅନ୍ୱେଷଣ ଥିଏଟର ଗ୍ରୁପ ମାଧ୍ୟମରେ ମଧ୍ୟ ଏକ ଛୋଟ ସଂକ୍ଷିପ୍ତ ନାଟକ ମଧ୍ୟ ପରିବେଷଣ କରାଗଲା।
Bureau report, Jajpur news.